ନମସ୍କାର, ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଏହି ନୂଆବର୍ଷ ଆପଣମାନଙ୍କ ପାଇଁ ଆମେ ଗୋଟେ ଲକି ଡ୍ର କଣ୍ଟେଷ୍ଟ ଆଣିଛୁ। ଲକି ଡ୍ର କଣ୍ଟେଷ୍ଟ ଆମର ଜାନୁଆରୀ 5 ତାରିଖରୁ ଫେବୃଆରୀ 20 ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ଏହି କଣ୍ଟେଷ୍ଟରେ ଆମେ ରାଣ୍ଡମ୍ ସିଲେକ୍ଟ କରିବୁ ଏବଂ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ୟା ରେଜଲ୍ଟ ଡିକ୍ଲେୟାର କରିବୁ। ଆପଣମାନଙ୍କୁ ଏହି କଣ୍ଟେଷ୍ଟରେ ଭାଗ ନେବାର ଅଛି। ଭାଗ ନେବା ପାଇଁ ଆପଣଙ୍କୁ ଆମେ ଜାନୁଆରୀ 5ରୁ ଫେବୃଆରୀ 20 ସକାଳ 10ଟା ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସେଇ ସବୁ ଭିଡ଼ିଓକୁ ଆପଣଙ୍କୁ ଲାଇକ୍ ଓ କମେଣ୍ଟ କରିବାର ଅଛି ଏବଂ କୌଣସି ବି ଗୋଟିଏ କିମ୍ବା ଯୋଡ଼େ ଭିଡ଼ିଓକୁ ଆପଣ ନିଜ ଫେସବୁକ୍ ଆକାଉଣ୍ଟ କିମ୍ବା ପେଜ୍ରେ ସେୟାର କରିବେ। ଯେଉଁ ଭିଡ଼ିଓଟା ଆପଣ ସେୟାର କରିବେ, ତାର ଆପଣ ଗୋଟେ ସ୍କ୍ରିନସଟ୍ ନେଇକି ଆମକୁ ଆମ ଫେସବୁକ୍ ପେଜ୍ରେ ପୋଷ୍ଟ କରିବେ। ଆମେ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ଏହା ରେଜଲ୍ଟ ଆନାଉନ୍ସ କରିବୁ। ଆପଣଙ୍କୁ ଯଦି ଏଇ କଣ୍ଟେଷ୍ଟର ବେଶୀ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କେଉଁ ସମୟରେ ଆମେ ଅଦା ଖାଇବା ଓ ପିଇବା ଅନୁଚିତ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ ସମୟରେ ଅଦା ଖାଇବା ଅନୁଚିତ। ତ ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର ୱେଟ୍ ଦରକାରଠୁ କମ୍ ଅଛି, ତାହେଲେ ଆପଣ ଅଦା ଖାଇବା ଅନୁଚିତ। ଆପଣଙ୍କର ୱେଟ୍ ଦରକାରଠୁ କମ୍ ଥିଲେ ଆପଣ ଅଦା ନ ଖାଇବାର କାରଣ ହେଉଛି, ଯଦି ଆପଣ ସେହି ସମୟରେ ଅଦା ଖାଇବେ, ତାହେଲେ ଆପଣଙ୍କ ଶରୀରରେ ଯେତିକି ବି ଫ୍ୟାଟ୍ସ ଅଛି, ସେଗୁଡ଼ା ମେଲ୍ଟ କରିଯାଇଥାଏ ଏବଂ ଆପଣଙ୍କର ଆହୁରି ଅଧିକା ୱେଟ୍ ଲସ୍ ହେଇଯାଇଥାଏ ଏବଂ ଆପଣ ଅସୁସ୍ଥ ହୋଇଯିବାର ବହୁତ ସମ୍ଭାବନା ରହିଛି। ତା ସହିତ ସିଏ ଆପଣଙ୍କର ମେଟାବଲିଜିମ୍, ତା ସହିତ ଇମ୍ୟୁନ୍ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ମଧ୍ୟ କରିଦେଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଗର୍ଭବତୀ ଅଛନ୍ତି ଏବଂ ଆପଣଙ୍କର ଗର୍ଭାବସ୍ଥା ଶେଷ ଷ୍ଟେଜ୍ରେ ଅଛି, ତାହେଲେ ଆପଣ ସେହି ସମୟରେ ଅଦା ଖାଇବା କିମ୍ବା ପିଇବା କଥା ନୁହଁ। ଯେହେତୁ ଆପଣ ଯେତେବେଳେ ସେହି ସମୟରେ ଅଦା ଖାଇବେ କିମ୍ବା ପିଇବେ, ଆପଣଙ୍କର ଶରୀର ଉପରେ ଖରାପ ପ୍ରଭାବ ପଡ଼ିବାର ବହୁତ ଚାନ୍ସେସ୍ ରହିଛି ଏବଂ ଆପଣ ଅସୁସ୍ଥ ମଧ୍ୟ ହୋଇପାରନ୍ତି ଏବଂ ତା ସହିତ ଆପଣଙ୍କ ପିଲା ଉପରେ ବହୁତ ଖରାପ ପ୍ରଭାବ ମଧ୍ୟ ପଡ଼ିପାରେ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କର କୌଣସି ପ୍ରକାର ରକ୍ତରେ ଅସୁବିଧା ଅଛି, ତାହେଲେ ଆପଣ ଜମା ବି ହେଲେ ଅଦା ଖାଇବା ଅନୁଚିତ। ଯେହେତୁ ଯଦି ଆପଣଙ୍କ ଶରୀରରେ ରକ୍ତର କୌଣସି ପ୍ରକାର ଅସୁବିଧା ଅଛି ଏବଂ ଆପଣ ସେହି ସମୟରେ ଅଦା ଖାଉଛନ୍ତି, ତାହେଲେ ସିଏ ଆପଣଙ୍କ ଶରୀରରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଯେହେତୁ ଯେତେବେଳେ ଆପଣ ଅଦା ଖାଉଛନ୍ତି କିମ୍ବା ଅଦା ରସ ପିଉଛନ୍ତି, ସିଏ ଆପଣଙ୍କ ବ୍ଲଡ଼ ଉପରେ କିମ୍ବା ରକ୍ତ ଉପରେ ବହୁତ ଜଲ୍ଦି ପ୍ରଭାବ ପକାଇଥାଏ ଏବଂ ସିଏ ଆମ ବ୍ଲଡ଼ ଫ୍ଲୋକୁ ବହୁତ ସ୍ପିଡ଼ ଅପ୍ କରିଦେଇଥାଏ ଏବଂ ଆମ ଶରୀରରେ ଅଧିକାରୁ ଅଧିକା ଜଲ୍ଦି ରକ୍ତ ଫ୍ଲୋ ହୋଇଥାଏ, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଯଦି ଆପଣଙ୍କ ଶରୀରରେ ରକ୍ତର କୌଣସି ପ୍ରକାର ଅସୁବିଧା ଅଛି। ଶେଷ ଜିନିଷ ହେଉଛି, ଆପଣ ଯଦି କୌଣସି ପ୍ରକାର ହାଇ ଡୋଜ୍ ମେଡ଼ିସିନ ଖାଉଛନ୍ତି, ଯଦି ଆପଣ ମେଡ଼ିସିନ ଯେପରି ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏହି ପ୍ରକାର ଔଷଧ ଖାଉଛନ୍ତି, ତାହେଲେ ଆପଣ ତା ସହିତ ଅଦା ରସ କିମ୍ବା ଅଦା ଡାଇରେକ୍ଟ ଖାଇବେ ନାହିଁ। ଏହା ସହିତ ଯଦି ଆପଣ ମିଶାଇକି ଅଦା ଖାଉଛନ୍ତି, ତାହେଲେ ଅଦା ଓ ଔଷଧର ବହୁତ ଖରାପ ରିଆକ୍ସନ୍ ହୋଇପାରେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ଖରାପ ପ୍ରଭାବ ମଧ୍ୟ ପଡ଼ିପାରେ। ଆପଣ ଅଦା ଖାଇବା ପୂର୍ବରୁ ନିଜ ଡକ୍ଟରଙ୍କ ସହିତ କନସଲ୍ଟ କରିବେ, ତାପରେ ଯାଇକି ଆପଣ ଔଷଧ ଖାଇଲା ସମୟରେ ଅଦା ଖାଇବେ। ହେଲେ ଆପଣ ଜାଣିପାରିବେ କି ଯଦି ଆପଣ ଔଷଧ ସହିତ ଅଦା ଖାଉଛନ୍ତି, ସେ କିପରି ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ତ ଆଜି ଆମେ ଜାଣିଲେ କି ଅଦା ଆମେ କେଉଁ କେଉଁ ସମୟରେ ଖାଇବା ଅନୁଚିତ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓସ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।